ବିଂଝାରପୁର କର୍ମୀ ସମ୍ମିଳନୀରେ ଯୋଗଦେଲେ ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ମହୋଦୟା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବିତନା ପଞ୍ଚାୟତର ବିଭିନ୍ନ ୱାର୍ଡ଼ରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଲେ ବିଜେଡ଼ି ବିଧାୟିକା ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ମହୋଦୟା। ପ୍ରମିଳା ମଲ୍ଲିକଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମିଛ ପ୍ରଲୋଭନରେ ଭାସି ନଯାଇ ଲୋକଙ୍କ ହିତ ପାଇଁ କାମ କରୁଥିବା ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜିତାଇବାକୁ ସେ ନିବେଦନ କରିଥିଲେ। ବିଜେଡ଼ିର ଗଡ଼ ଭାବେ ପରିଚିତ ବିଞ୍ଝାରପୁର ପାଇଁ ଅଷ୍ଟମ ଥର ବିଧାୟିକା ପ୍ରାର୍ଥିନୀ ଭାବେ ସେ ନିର୍ବାଚନ ଲଢ଼ୁଛନ୍ତି।
ଅଛନ୍ତି। କର୍ମୀମାନଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି ଏବଂ ଲୋକମାନଙ୍କ ମନ ଭିତରେ ବହୁତ ଆଗ୍ରହ ଅଛି। ବିଜୁ ଜନତା ଦଳର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଭରସା କରିଛନ୍ତି। ଆସନ୍ତା ଜୁନ୍ 1 ତାରିଖ ଦିନ ଅଧିକ ପରିମାଣରେ ଭୋଟ ଦେବେ। ଏ ପଞ୍ଚାୟତ ନିଶ୍ଚିତ ଭାବରେ 1500ରୁ 2000 ଭୋଟ ଶଙ୍ଖଚିହ୍ନ ଲିଡ୍ କରିବ।
ଆଜି ବହୁତ ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି, ସେଥିପାଇଁ ମୁଁ ବିତରା ପଞ୍ଚାୟତର ସମସ୍ତ ମା ବନ୍ଧୁଙ୍କୁ କୃତଜ୍ଞତା ଜଣାଉଛି। ଯେଉଁ ଆଶା ବିଶ୍ୱାସ।
ନବୀନ ପଟ୍ଟନାୟକ 25 ବର୍ଷ ହେଲା ଶାସନ କରୁଛନ୍ତି। ତାଙ୍କ ଶାସନ ଭିତରେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଦୁର୍ନୀତି ହେଉନାହିଁ। ବିଗତ ଯେଉଁ ସରକାର ଆସିକି ଆହ୍ୱାନ ଦେଉଛନ୍ତି, ସେ ଫମ୍ପା ହାୱା।
ମହିଳା ସଂଘର ସଭାପତି।
ସଭା ହେଇଛି, ସାଂଗଠନିକ ସଭା, ସଭାର
ସଭାର ଉଦ୍ଦେଶ୍ୟ ଆମର ଯେଉଁ ଆଗାମୀ ନିର୍ବାଚନ ସମ୍ବନ୍ଧୀୟ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ଆଲୋଚନା ହେଲା, ଆଲୋଚନା କଲେ ଆମର ମ୍ୟାଡ଼ାମ୍। ଆଉ ତ ସଭାର ଉଦ୍ଦେଶ୍ୟଟା ମ୍ୟାମ୍ ସବୁ ଠିକ୍ଠାକ୍ ଥିଲା, ସବୁ ଭଲ ଚାଲିଛି ସବୁ ଆମର ସଂଗଠନ କାର୍ଯ୍ୟ।
ଲୋକ ଯେଉଁଭଳିଆ ଗ୍ୟାଦରିଂ ଅଛି, ସେଇଟା କ'ଣ ଭୋଟ ପର୍ଯ୍ୟନ୍ତ ଡାଇଭର୍ଟ ହେବ ନା କିଛି ଗୋଟେ?
ନାଇଁ, ଭୋଟ ଡାଇଭର୍ଟ ହେବନି, ଭୋଟ ଭଲ ହେବ, ଠିକ୍ଠାକ୍ ଅଛି।